ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟରେ ଥିବା ଭାରତ ଇତିହାସର ଉପାଦାନର ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ପଢ଼ିବା। ଦେଖିବା କ'ଣ ଅଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଭାରତ ଇତିହାସର ମୌଳିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଭାରତ ଇତିହାସର ମୌଳିକ ଉପାଦାନ। ଯେତେବେଳେ ଐତିହାସିକ ତତ୍ତ୍ୱର ଅନୁସନ୍ଧାନ ପାଇଁ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଯେତେବେଳେ ଐତିହାସିକ ତତ୍ତ୍ୱର ଅନୁସନ୍ଧାନ ପାଇଁ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହାକୁ ଅଲଗା ପ୍ରକାର ମଧ୍ୟ କୁହାଯାଇପାରେ। କ'ଣ? ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତରେ ଏହି ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ମନେ ରହିଲା, ଭାରତରେ ଏହି ବିଭାଗ ଅର୍ଥାତ୍ ପ୍ରତ୍ନତାତ୍ତ୍ୱିକ ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଆଉ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଇତିହାସ ବିଭାଗ ଏ କାର୍ଯ୍ୟରେ ନିୟୋଜିତ ଅନୁସନ୍ଧିତ୍ସୁ ଐତିହାସିକ ଗବେଷକ, ଛାତ୍ରଛାତ୍ରୀ ଭୂଖନନ କାର୍ଯ୍ୟ ସମ୍ପାଦନ କରି ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାପ୍ତ ହୋଇଥାନ୍ତି। ତାପରେ ଦେଖିବା, ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନେକ ପ୍ରକାରର, ଯଥା ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଏବଂ ଐତିହାସିକ କୀର୍ତ୍ତିରାଜି। ତାହେଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନେକ ପ୍ରକାର ରହିପାରେ, ଯଥା ଶିଳାଲେଖ ବା ତାକୁ ଅଭିଲେଖ ମଧ୍ୟ କୁହାଯାଏ। ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଇଥାଏ। ଅଭିଲେଖରେ ଅତୀତର ଘଟଣାମାନ ପ୍ରତିଫଳିତ ହୋଇଥାଏ। ରାଜାମାନଙ୍କର ବଂଶାବଳୀ ଓ ପରିଚୟ ତଥା ଶାସନକାଳ, ରାଜ୍ୟ ଜୟ, ଶାସନ ବ୍ୟବସ୍ଥା, ଧର୍ମନୀତି ତଥା ସମସାମୟିକ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଅଭିଲେଖମାନ ଆଲୋକପାତ କରିଥାନ୍ତି। ଅଭିଲେଖକୁ ଉପାଦାନ ଭାବରେ ଗ୍ରହଣ କରିବା ସମୟରେ ସାଧାରଣତଃ ତିନି ଗୋଟି ଦିଗ ଉପରେ ଦୃଷ୍ଟି ଦିଆଯାଇଥାଏ। ସେଗୁଡ଼ିକ ହେଲା ମିଳିଥିବା ସ୍ଥାନ, ଉଲ୍ଲିଖିତ ତଥ୍ୟର ଅଧ୍ୟୟନ ଓ ଏହାର ବ୍ୟାଖ୍ୟା। ବିଭିନ୍ନ ସମୟରେ ଅଭିଲେଖ ଗୁଡ଼ିକ ବିଭିନ୍ନ ଭାଷାରେ ଲେଖାଯାଇଥିବା ଜଣାଯାଏ। ଅଶୋକଙ୍କ ସମୟର ଅଭିଲେଖ ଗୁଡ଼ିକ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲେ କେତେକ ଅଭିଲେଖରେ ଖରସ୍ତି ଲିପି, ଗ୍ରୀକ୍ ଓ ଆରବୀୟ ଲିପିର ବ୍ୟବହାର ମଧ୍ୟ ଦେଖିବାକୁ ମିଳିଥାଏ। ଏଗୁଡ଼ିକରେ ପ୍ରାକୃତ ଭାଷା ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକରେ ସଂସ୍କୃତ ଭାଷାର ବ୍ୟବହାର ଦେଖିବାକୁ ମିଳିଥିଲା। ହରପ୍ପା ସଭ୍ୟତାରୁ ମିଳିଥିବା ମୋହରମାନଙ୍କରେ କିଛି ଲେଖା ଦୃଷ୍ଟିଗୋଚର ହୁଏ, ଯାହା ଏପର୍ଯ୍ୟନ୍ତ ସଠିକ୍ ରୂପେ ପାଠ କରାଯାଇ ପାରିନାହିଁ। ଆଉ ପ୍ରାଚୀନ ଭାରତ ଇତିହାସର ଅଧ୍ୟୟନ ପାଇଁ ଅଭିଲେଖ ବର୍ଣ୍ଣିତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ଯେଉଁ ଦେଖୁଛେ ଅଭିଲେଖ ବା ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଏବଂ ଐତିହାସିକ କୀର୍ତ୍ତିରାଜି। ଶିଳାଲେଖ ପ୍ରତ୍ନତାତ୍ତ୍ୱିକ ଉପାଦାନର ମୁଖ୍ୟ ଅଂଶ। ଶିଳାଲେଖ ବା ଅଭିଲେଖ ପ୍ରତ୍ନତାତ୍ତ୍ୱିକ ଉପାଦାନର ମୁଖ୍ୟ ଅଂଶ। କୌଣସି ଏକ ସମୟର ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ ବିବରଣୀକୁ ଶିଳାଲେଖ ମାଧ୍ୟମରେ ଲିପିବଦ୍ଧ କରାଯାଏ। ଏ ଦୃଷ୍ଟିରୁ ଶିଳାଲେଖ ଗୁଡ଼ିକୁ ମଧ୍ୟ ଧର୍ମୀୟ ଶିଳାଲେଖ, ପ୍ରଶାସନିକ ଶିଳାଲେଖ, ବ୍ୟବସାୟିକ ଶିଳାଲେଖ ଆଉ ପ୍ରଶସ୍ତିମୂଳକ ଶିଳାଲେଖ, ଉତ୍ସର୍ଗୀକୃତ ଶିଳାଲେଖ, ସ୍ମାରକ ଶିଳାଲେଖ, ଦାନପତ୍ର ଶିଳାଲେଖ ଇତ୍ୟାଦିରେ ବିଭକ୍ତ କରାଯାଇଥାଏ। ତାହେଲେ ଏଇ ଯେଉଁ କୁହାଯାଉଛି ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧାର୍ମିକ, ଆଜ୍ଞାପତ୍ର, ଦାନପତ୍ର।
ପ୍ରଶଂସା ବ୍ୟଞ୍ଜକରେ କ'ଣ ଲେଖାଯାଇଥାଏ? ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଆଉ ସ୍ମାରକରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଇଥାଏ। ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଇଥାଏ। ଧାର୍ମିକ ଅଭିଲେଖ ବା ଧାର୍ମିକ ଶିଳାଲେଖରୁ କ'ଣ ମିଳେ? ଧର୍ମ ସମ୍ପର୍କରେ ସୂଚନା ମିଳିଥାଏ। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଉଥିଲା। ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ ଶାସନ ସମୟରେ ପାର୍ସୀ ଭାଷାରେ ବହୁ ଅଭିଲେଖ ରଚିତ ହୋଇଥିଲା। ତାହେଲେ ଏଗୁଡ଼ିକ ହେଲା ଶିଳାଲେଖ ବା ଅଭିଲେଖ। ତାପରେ ଦେଖିବା ଏଇ ଯେଉଁ ଶିଳାଲେଖ ଗୁଡ଼ିକ, ଅଭିଲେଖ ଗୁଡ଼ିକ କେଉଁଥିରେ? ପ୍ରସ୍ତର, ତାମ୍ରପଟା ଓ ଅନ୍ୟାନ୍ୟ ଧାତୁରେ ଖୋଦିତ ହୋଇଥାଏ। ପର୍ବତ, ସ୍ତମ୍ଭ, ମନ୍ଦିର ଗାତ୍ର ଓ ଗୁମ୍ଫା ଇତ୍ୟାଦିରେ ଶିଳାଲେଖ ଗୁଡ଼ିକ ଦୃଶ୍ୟମାନ। ମୁଖ୍ୟତଃ ଭାରତୀୟ ଶିଳାଲେଖ ଗୁଡ଼ିକ ପାଲି, ଖରସ୍ତି, ପ୍ରାକୃତ, ସଂସ୍କୃତ ଓ ତମିଲ ଭାଷାରେ ଲେଖାଯାଇଥାଏ। ଆଉ ଅଭିଲେଖ ବା ଶିଳାଲେଖ ଗୁଡ଼ିକରେ ପ୍ରଶସ୍ତିମାନଙ୍କର ରାଜାମାନଙ୍କର ଗୁଣଗାନ କରାଯାଇଛି। ଏହି ଗୁଣଗାନ ସହିତ ରାଜାମାନଙ୍କର ବଂଶ ପରିଚୟ, ଶାସନ ଓ ରାଜ୍ୟ ଜୟ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ଏହାର ମୁଖ୍ୟ ଉଦାହରଣ ହେଉଛି ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ପ୍ରଶସ୍ତିରେ କ'ଣ ଅଛି? ଏହା ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଓ ଶାନ୍ତି ବ୍ୟାପାର ମନ୍ତ୍ରୀ ସନ୍ଧି ବିଗ୍ରହିକ ହେଲା। ଏହା ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଓ ଶାନ୍ତି ବ୍ୟାପାର ମନ୍ତ୍ରୀ ସନ୍ଧି ବିଗ୍ରହିକ, ବ୍ୟାପାର ମନ୍ତ୍ରୀଙ୍କୁ ସନ୍ଧି ବିଗ୍ରହିକ କୁହାଯାଏ। ଯୁଦ୍ଧ ଓ ଶାନ୍ତି ବ୍ୟାପାର ମନ୍ତ୍ରୀ କ'ଣ କୁହାଯାଏ? ସନ୍ଧି ବିଗ୍ରହିକ। ତାଙ୍କ ନାଁ ଥିଲା ହରିସେନ। ସେ ମନ୍ତ୍ରୀଙ୍କ ନାଁ ଥିଲା କ'ଣ? ହରିସେନ। ହରିସେନଙ୍କ ପୃଷ୍ଠପୋଷକତାରେ ଲେଖାଯାଇଥିଲା। ଏଥିରେ ସମୁଦ୍ରଗୁପ୍ତଙ୍କ ସିଂହାସନ ଆରୋହଣ, ରାଜ୍ୟଜୟ ଓ ଧର୍ମନୀତି ବିଷୟରେ ଅନେକ ତଥ୍ୟ ରହିଛି। ନାସିକ ଅଭିଲେଖ ଗୋଟେ ରହିଛି। ନାସିକ ଅଭିଲେଖ ବା ନାସିକ ଶିଳାଲେଖ, ହାତୀଗୁମ୍ଫା ଅଭିଲେଖ, ଐହୋଲ ଅଭିଲେଖ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନେକ ଅଭିଲେଖରେ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ ଅନେକ ଅଭିଲେଖ ତାଙ୍କ ପ୍ରଣୀତ ଧର୍ମ ଉପରେ ଆଧାରିତ ଏବଂ ଅନ୍ୟ କେତେକ ଅଭିଲେଖରେ ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ଭୁବନେଶ୍ୱର ନିକଟସ୍ଥ ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼। ତାହେଲେ ଭୁବନେଶ୍ୱର ପାଖରେ କ'ଣ ଅଛି? ଧଉଳି। ଆଉ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖ ଅଶୋକଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ। ପ୍ରାଚୀନ ଭାରତର ଅଭିଲେଖ ମଧ୍ୟରୁ ତାମ୍ରଫଳକ ମାନଙ୍କରେ ଭୂମିଦାନ ବିଷୟରେ କୁହାଯାଇଛି। ଭୂମିଦାନ ଅଭିଲେଖରେ ଭୂମିର ପରିମାଣ, ରାଜାଙ୍କର ନାମ ଓ ସମୟ ରହିଥାଏ ଓ ଏଥିରେ ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୋଇଥାଏ। ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ବହୁଳ ଭାବରେ ଦେଖିବାକୁ ମିଳିଥାଏ। ଶୈଳୋଦ୍ଭବ, ଭୌମକର, ସୋମବଂଶୀ, ଗଙ୍ଗ ଓ ସୂର୍ଯ୍ୟବଂଶ ରାଜାମାନଙ୍କ ଇତିହାସ ମୁଖ୍ୟତଃ ଭୂମିଦାନ ଅଭିଲେଖରୁ ହିଁ ମିଳିଥାଏ। କେତେକ ଅଭିଲେଖ ରାଜାଙ୍କର ଆଦେଶ ବର୍ଣ୍ଣନା କରାଯାଇଛି। ହର୍ଷବର୍ଦ୍ଧନଙ୍କ ସମୟର ବଂଶଖେରା ଓ ମଧୁବନୀ ଅଭିଲେଖ ବା ଶିଳାଲେଖ, ବଂଶଖେରା ଓ ମଧୁବନୀ ଅଭିଲେଖ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନ୍ୟ କେତେକ ଅଭିଲେଖକୁ ଉତ୍ସର୍ଗୀକୃତ ଅଭିଲେଖ ଭାବରେ ନାମିତ କରାଯାଇଥାଏ। ଏଥିରେ କିଛି ନିର୍ଦ୍ଦିଷ୍ଟ ନିର୍ମାଣ ଯଥା ମନ୍ଦିର ତିଆରି ଓ ସେବା ପୂଜା ସମ୍ବନ୍ଧୀୟ ବ୍ୟବସ୍ଥା ବିଷୟରେ ସୂଚନା ମିଳିଥାଏ। ତେଣୁ ଆମେ କ'ଣ ଦେଖିଲେ ନା, ମୁଖ୍ୟତଃ ଭାରତୀୟ ଶିଳାଲେଖ ଗୁଡ଼ିକ ପାଲି, ଖରସ୍ତି, ପ୍ରାକୃତ, ସଂସ୍କୃତ ଓ ତାମିଲ ଭାଷାରେ ଲେଖା ଥିଲା। 1700, ଏଇଟା ଭୁଲ ଅଛି, 1784 ହେବ ଏଇଟା। 1784 ମସିହାରେ ପ୍ରାଚୀନ ତଥ୍ୟାବଳୀର ଅଧ୍ୟୟନ ପାଇଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ, ଏଇଟା କେବେ ଗଠିତ ହୋଇଥିଲା? 1784 ମସିହାରେ ପ୍ରାଚୀନ ତଥ୍ୟାବଳୀ ଅଧ୍ୟୟନ ପାଇଁ Asiatic Society of Bengal Sir William Jones ପ୍ରତିଷ୍ଠା କରିଥିଲେ। କିଏ ପ୍ରତିଷ୍ଠା କରିଥିଲେ? Sir William Jones. କେଉଁଥିପାଇଁ ପ୍ରତିଷ୍ଠା କରିଥିଲେ ନା ପ୍ରାଚୀନ ତଥ୍ୟାବଳୀର ଅଧ୍ୟୟନ ପାଇଁ। କ'ଣ ତାର ନା? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ନାମକ ଗୋଟେ ସଂସ୍ଥା ପ୍ରତିଷ୍ଠା କରିଥିଲେ। ଫର୍ଗୁସନ୍, ରାଜେନ୍ଦ୍ର ମିତ୍ର ଆଉ କନିଂହମ୍ ଇତ୍ୟାଦିଙ୍କ ଅବଦାନ ଏ କ୍ଷେତ୍ରରେ ବହୁମୂଲ୍ୟ। ଭାରତରେ ରହିଥିବା ଶିଳାଲେଖ ଗୁଡ଼ିକ ସମ୍ରାଟ ଅଶୋକ, ଖାରବେଳ, ରୁଦ୍ରଦାମନ, ସମୁଦ୍ରଗୁପ୍ତ ଇତ୍ୟାଦିଙ୍କ ବିଷୟରେ ଯଥେଷ୍ଟ ଐତିହାସିକ ତଥ୍ୟ ଯୋଗାଇଥାଏ। ତାପରେ ଦେଖିବା ଆମର ଶିଳାଲେଖ ବା ଅଭିଲେଖ ବ୍ୟତୀତ ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଐତିହାସିକ କୀର୍ତ୍ତିରାଜି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଟନ୍ତି। ତାହେଲେ ଶିଳାଲେଖ ବା ଅଭିଲେଖ ବ୍ୟତୀତ ଆଉ କ'ଣ? ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଐତିହାସିକ କୀର୍ତ୍ତିରାଜି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଟନ୍ତି। ଭୂଖଦନ ସମୟରେ ସହସ୍ରାଧିକ ମୁଦ୍ରା ମିଳିଛି। ସେଗୁଡ଼ିକୁ ବିଶ୍ଳେଷଣ କରି ଐତିହାସିକମାନେ ବିଭିନ୍ନ ସମୟର ଅର୍ଥନୈତିକ ଅବସ୍ଥା, ବାଣିଜ୍ୟ, ବ୍ୟବସାୟ, ଧର୍ମବିଶ୍ୱାସ ଇତ୍ୟାଦି ଅନୁସନ୍ଧାନ କରନ୍ତି। ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଜରୁରୀ। ଏହା ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ବିଭିନ୍ନ ସମୟରେ ରାଜାମାନେ ନାନା ପ୍ରକାର ମୁଦ୍ରାର ପ୍ରଚଳନ କରିଥିଲେ। ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ମନେ ରଖିବ, ଭାରତର ପ୍ରାଚୀନତମ ମୁଦ୍ରା ହେଲା ଛାପାଯୁକ୍ତ ମୁଦ୍ରା। ଏଥିରେ କେତେକ ଚିତ୍ର ଓ ଚିହ୍ନ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ଏହି ମୁଦ୍ରାର ପ୍ରଚଳନ ଥିଲା। କାଳକ୍ରମେ ଇଣ୍ଡୋ ଗ୍ରୀକ୍ ଶାସନର ଅଧ୍ୟୟନ ପାଇଁ କେବଳ ମୁଦ୍ରାକୁ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ। ଭାରତର ଅନେକ ରୋମୀୟ ମୁଦ୍ରା ମିଳିଛି, ଯାହାକି ଭାରତ ରୋମ ମଧ୍ୟରେ ଥିବା ବ୍ୟବସାୟ ବାଣିଜ୍ୟ ସୂଚନା ଦେଇଥାଏ। ଗୁପ୍ତ ଯୁଗର ନାନା ପ୍ରକାର ମୁଦ୍ରା ଇତିହାସର ଅନେକ ଦିଗ ଉନ୍ମୋଚନ କରିଥାଏ। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ଥିଲା। ଏଥିରେ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ଓ ତାଙ୍କ ରାଣୀ କୁମାର ଦେବୀଙ୍କ ଛବି ରହିଛି। ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ବୀଣା ବାଦନ ଚିତ୍ର, ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ରକୁ ପରାଭୂତ କରିବା ଛବି ରହିଛି। ଏହାଛଡ଼ା କେତେକ ବ୍ୟବସାୟୀ ସଂଗଠନ ଦ୍ୱାରା ମଧ୍ୟ କିଛି ମୁଦ୍ରା ବିଭିନ୍ନ ସମୟରେ ପ୍ରଚଳିତ ହୋଇଥିଲା। ତେଣୁ ଅର୍ଥନୈତିକ ସମୃଦ୍ଧି ବିଷୟରେ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଏକାନ୍ତ ଆବଶ୍ୟକ। ଆଉ ଗୋଟେ ଦେଖିବା ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ଭାରତରେ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷର ଖନନ ଓ ଅନୁଧ୍ୟାନ କରିବା ପାଇଁ ସାର୍ ଜନ୍ ମାର୍ଶାଲଙ୍କ ଅଶେଷ ଅବଦାନ ରହିଛି। ପ୍ରତ୍ନତାତ୍ତ୍ୱିକ ଖନନ ଆଉ ପ୍ରତ୍ନତାତ୍ତ୍ୱିକ ଉପାଦାନର ଆଉ ଏକ ବିଶେଷ ମୂଲ୍ୟବାନ ଅଂଶ ହେଲା ଐତିହାସିକ କୀର୍ତ୍ତିରାଜି। ଐତିହାସିକ କୀର୍ତ୍ତିରାଜି ଭୂଖନନ ଦ୍ୱାରା ଅନେକ ପ୍ରାଚୀନ ମନ୍ଦିର, ତୋରଣ, ସ୍ତମ୍ଭ, ଦୁର୍ଗ, ଚୈତ୍ୟ, ବିହାର ଦୃଷ୍ଟିଗୋଚରକୁ ଆସିଛି। ସେଗୁଡ଼ିକ ବିଭିନ୍ନ ସମୟର କଳା ନୈପୁଣ୍ୟ, କଳାକୃତି ଉପରେ ବଳିଷ୍ଠ ଧାରଣା ପ୍ରଦାନ କରିଥାଏ। ତାହେଲେ ଆମର ଏଗୁଡ଼ିକ ହେଲା କ'ଣ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଆଉ ଖନନ ଯେଉଁଟା ଆମେ ଦେଖୁଛେ, ଏଥିରୁ ଅନେକ ତଥ୍ୟ ମିଳିଥାଏ। ବହୁ ଧାତବ ପଦାର୍ଥ, ମୃତପାତ୍ର, ଶସ୍ୟ କଣିକା, ମୋହର, ପଶୁପକ୍ଷୀ ଇତ୍ୟାଦିଙ୍କ ଚିତ୍ର, ଖେଳନା, ବାସଗୃହ ଏବଂ କ'ଣ ନାଳର ଭଗ୍ନାବଶେଷ, ଅଳଙ୍କାର ଆଦି ସେ ସମୟର ଅର୍ଥନୈତିକ, ସାମାଜିକ ଓ ଧାର୍ମିକ ଜୀବନ ଉପରେ ଆଲୋକପାତ କରିଥାଏ। ଆଉ ଗୋଟେ ହେଲା କଳା ସ୍ଥାପତ୍ୟ ମଧ୍ୟ ରହିଛି। ବିଭିନ୍ନ ସମୟରେ ଭାରତର କଳା ସ୍ଥାପତ୍ୟର ବିକାଶ ଏହାର ଧର୍ମ ସଂସ୍କୃତି ଉପରେ ଆଲୋକପାତ କରିଥାଏ। ମୌର୍ଯ୍ୟ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। ସାରନାଥ, ବୁଦ୍ଧଗୟା ଏବଂ ସାଞ୍ଚି ଆଦି ସ୍ଥାନରେ ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ମାମାଲପୁରମ ଠାରେ ନିର୍ମିତ ମନ୍ଦିର ପଲ୍ଲବମାନଙ୍କ ସ୍ଥାପତ୍ୟର ଶ୍ରେଷ୍ଠ। ମାମାଲପୁରର ହେଲା ମାମାଲପୁରମର ଠାରେ ନିର୍ମିତ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ। ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ। କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତର ଧର୍ମଧାରଣା ଉପରେ ମଧ୍ୟ ଆଲୋକପାତ କରିଥାଏ। ମୁସଲମାନ ଶାସନ କାଳରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ମୁସନବୁର୍ଗ ଓ ମସଜିଦ୍ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟର ଉଜ୍ଜଳ ସ୍ୱାକ୍ଷର ବହନ କରିଥାଏ। ଇଂରେଜ ଶାସନ ସମୟରେ ନିର୍ମିତ Fort William, Victoria Memorial Hall, Saint George Fort ଆଦି ଇଣ୍ଡୋ ୟୁରୋପୀୟ କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଓକେ, ଆଜି ଆମେ ପଢ଼ିଲେ ଭାରତ ଇତିହାସର ଉପାଦାନର ପ୍ରଥମ ଉପାଦାନ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଆଉ ଯେଉଁ ଦୁଇ ତିନୋଟି ରହିଲା ଉପାଦାନ, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ।
ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଅ ଭଲରେ ଥାଅ, ସୁଖରେ ଥାଅ। Thanks for watching.